ନମସ୍କାର, ଆପଣ ସମସ୍ତଙ୍କୁ ପ୍ରିୟାସ୍ କିଚେନରେ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ କ୍ଷୀର ଗଇଁଠାର ରେସିପି ନେଇକି ଆସିଛି। ଏହାକୁ ବଉଳ ଅମାବାସ୍ୟା ଦିନ ବନା ହେଇକି ପୂଜା ହେଇଥାଏ। ତା ସହିତ ମାର୍ଗଶିର ମାସରେ ମା ଲକ୍ଷ୍ମୀଙ୍କ ପାଖରେ ବି ଭୋଗ ଲାଗିଥାଏ। ଏହା ଓଡ଼ିଶାର ଏକ ବହୁତ ପୁରୁଣା ଆଉ ଟ୍ରାଡ଼ିସନାଲ୍ ରେସିପି, ଯେଉଁଟାକି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ଏହି ଭିଡ଼ିଓକୁ ଦେଖିଲା ପରେ ନିଶ୍ଚୟ ଘରେ ବନାନ୍ତୁ। ଚାଲନ୍ତୁ ଏବେ ରେସିପିକୁ ଷ୍ଟାର୍ଟ କରିବା। କ୍ଷୀର ଗଇଁଠା ବନାଇବା ପାଇଁ ପ୍ରଥମେ ଆମେ ଗଇଁଠା ବନାଇବା। ତ ଗଇଁଠା ବନାଇବା ପାଇଁ ଜନ୍ତୁଣି ପ୍ରସ୍ତୁତ କରିବା। ତ ଜନ୍ତୁଣି ବନାଇବା ପାଇଁ ଏଇଠି ମୁଁ ଗୋଟେ ମେଜରିଂ କପ୍ରେ ମାପିକି 200 ଗ୍ରାମର ନେଇଛି ଅରୁଆ ଚାଉଳର ଚୁନା ବା ଚାଉଳ ଚୁନା। ତ ଏଇଠି ମୁଁ ଘର ତିଆରି ଚାଉଳ ଚୁନା ନେଇଛି। ଆପଣ ଚାହିଁଲେ ମାର୍କେଟରେ ମିଳୁଥିବା ରେଡ଼ିମେଡ଼ ଚାଉଳ ଚୁନା ବି ନେଇପାରିବେ। ଘରେ ଚାଉଳ ଚୁନା ପ୍ରସ୍ତୁତ କରିବା ଅତି ସହଜ। ଅରୁଆ ଚାଉଳକୁ 4ରୁ 5 ଘଣ୍ଟା ବତୁରିଲା ପରେ ଭଲ ଭାବରେ ଧୋଇକି ଛାଣି ନିଅନ୍ତୁ ଜାଲିକୁ। ତାପରେ ଅଧଘଣ୍ଟା ପାଇଁ ଫ୍ୟାନ୍ ତଳେ ଶୁଖେଇ ନିଅନ୍ତୁ। ଟିକିଏ ଶୁଖିଗଲା ପରେ ଚାଉଳକୁ ଆପଣମାନେ ଶୁଖିଲା ମିକ୍ସିଂ ଜାର୍ରେ ଗୁଣ୍ଡ କରିକି ଚଲାରେ ଚଲେଇ ନିଅନ୍ତୁ। ଆପଣଙ୍କର ପ୍ରସ୍ତୁତ ହୋଇଯିବ ଚାଉଳ ଚୁନା। ତ ଏଇଠି ଗୋଟେ କପ୍ ଚାଉଳ ଚୁନାକୁ ମିକ୍ସିଂ ବାଉଲରେ ଦେଇଦେଉଛି। ଆଉ ସେଇ ସେମ୍ ମେଜରିଂ କପ୍ରେ ମାପିକି ଅଧା କପ୍ ନେଇଛି ପାଣି। ତ ଏଇଠି ଅଧା କପ୍ ପାଣି ମାନେ 150 ml ଅଛି। ଆପଣମାନେ ରେସିପି ବନାଇବା ପାଇଁ ମେଜରିଂର ଧ୍ୟାନ ରଖନ୍ତୁ। କପ୍ ହେଉ, ଗ୍ଲାସ୍ ହେଉ ବା ଗିନାଟେ ହେଉ, ସେଟ୍ କରନ୍ତୁ, ଯେଉଁଥିରେ କି ସବୁ ଜିନିଷକୁ ମାପିକି ନେବେ, ଯେଉଁଟାକି ଆପଣଙ୍କର ରେସିପି ଏକଦମ ପରଫେକ୍ଟ ବନିବ। ଗୋଟେ କପ୍ ଅରୁଆ ଚାଉଳ ଚୁନା ପାଇଁ ଅଧା କପ୍ ପାଣି ଦେଇକି ଏଠି ମୁଁ ଭଲ ଭାବରେ ଗୋଳି ନେଉଛି। ଏମିତି ଭଲ ଭାବରେ ମିକ୍ସ କରିବେ, ଯେମିତିକି ଚାଉଳରେ କୌଣସି ଗୋଟା ଅଂଶ ବା ଲମ୍ସ ରହିନଯାଏ। ତ ଏଇଠି ଦେଖନ୍ତୁ, ବଢ଼ିଆ ଭାବରେ ଗୋଳି ନେଇଛି। ଆକୁ ଏବେ ଆମେ ସାଇଡ଼ରେ ରଖିବା। ଏବେ ଯିବା ନେକ୍ସଟ ଷ୍ଟେପ୍କୁ। ଏପଟେ ଫ୍ଲେମ୍ ଅନ୍ କରିକି ବସେଇ ଦେଇଛି ଗୋଟେ କଡ଼େଇ, ଆଉ ସେଥିରେ ଦେଇଦେଉଛି ସେଇ ସେମ୍ ମେଜରିଂ କପ୍ରେ ମାପିକି ଗୋଟେ କପ୍ କ୍ଷୀର, ଯାହାକି 200 ml ଅଛି। ଗଇଁଠା ପିଠାର ଜନ୍ତଣି ବନାଇବା ପାଇଁ ଏଇଠି ମୁଁ କ୍ଷୀର ପାଣିର ମିକ୍ସ କରିକି ନେଉଛି। ଆପଣ ଚାହିଁଲେ କେବଳ ପାଣିରେ ମଧ୍ୟ ଏ ଜନ୍ତଣିକୁ ବନେଇ ପାରିବେ। କ୍ଷୀର ଦେଇକି ଜନ୍ତଣି ପ୍ରସ୍ତୁତ କଲେ ଗଇଁଠା ପିଠା ଏକଦମ ନରମ ନରମ ବନିଥାଏ। ତ ଏଇ ମେଜରିଂ କପ୍ରେ ମାପିକି ଅଧା କପ୍ ପାଣି ମୁଁ ଚାଉଳ ଚୁନାରେ ଗୋଳେଇକି ରଖିଛି ଆଉ ଗୋଟେ କପ୍ କଡ଼େଇରେ ଦେଇଛି। ତା ମାନେ ଯେତିକି ଆପଣ ଚାଉଳ ଚୁନା ନେବେ, ତାର ଦେଢ଼ ଗୁଣା କ୍ଷୀର ବା ପାଣି ବ୍ୟବହାର କରିବେ। ଆଉ ଯଦି କିଣା ଚାଉଳ ଚୁନା ନେଉଛନ୍ତି, ଯେତିକି ଚାଉଳ ଚୁନା ତାର 2 ଗୁଣା ପାଣି ଦେବେ। ଆଉ ଏଇ ଗଇଁଠା କ୍ଷୀରିରେ ଗଇଁଠା ପିଠା ଗୁଡ଼ିକ ଫିକା ଫିକା ନ ଲାଗିବା ପାଇଁ 2 ଛୋଟ ଚାମଚ ଦେଇଦେଉଛି ଚିନି, 2ରୁ 3 ପିଞ୍ଚ ଦେଇଦେଉଛି ଲୁଣ, ଆଉ ଆକୁ ଭଲ ଭାବରେ ଗୋଳେଇ ନେଉଛି। ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି କ୍ଷୀରକୁ ଅଳ୍ପ ଟିକେ ଗରମ କରିନେବା। ଯେତେବେଳେ କ୍ଷୀର ଆମର ହାଲକା ଟିକେ ଏଇଭଳି ଭାବରେ ଫୁଟି ଆସିବ, ଆମେ ଯେଉଁ ଚାଉଳ ଚୁନାକୁ ପାଣିରେ ଗୋଳେଇକି ରଖିଥିଲେ ନା, ତାକୁ ଏବେ ଆମେ ଗୋଟେ ହାତରେ ଅଳ୍ପ ଅଳ୍ପ କରିକି ଢାଳିବା ଆଉ ଗୋଟେ ହାତରେ ଆମେ ଏମିତି କଣ୍ଟିନ୍ୟୁଅସଲି ଗୋଳେଇବା। ଆଉ ଏଇ ସମୟରେ ଧ୍ୟାନ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ କରିନିଅନ୍ତୁ। ଚାଉଳ ଚୁନାକୁ ପାଣିରେ ଏଇଭଳି ଭାବରେ ଗୋଳେଇକି ଆମେ ଜନ୍ତଣି ପ୍ରସ୍ତୁତ କରିବା। ଆମର ଜନ୍ତଣିରେ ଲମ୍ସ ହେବନି ବା ଗୋଟା ବାନ୍ଧିବନି, ବଢ଼ିଆ ଭାବରେ ସ୍ମୁଥ୍ ହେଇକି ଆମର ଚିକଣ ହେଇକି ଜନ୍ତଣି ପ୍ରସ୍ତୁତ ହେବ। ଫ୍ଲେମ୍କୁ ଲୋ କରିକି ଆପଣ ଏଇଭଳି କଣ୍ଟିନ୍ୟୁଅସଲି ଗୋଳେଇବେ। ଯେତେବେଳେ ଆପଣମାନେ ଏଇଭଳି ଗୋଳେଇ ଗୋଳେଇ ଯିବେ, ଏଇ ଯେଉଁ ଜନ୍ତଣି ସେତେ ଗାଢ଼ା ହେଇଯିବ ବା କଡ଼େଇରୁ ଛାଡ଼ିବା ଷ୍ଟାର୍ଟ ହେଇଯିବ ବା ଶୁଖିଲା ହେଇଯିବ ବା ଗୋଟେ do ଫର୍ମକୁ ପଳେଇ ଆସିବ। ଗଇଁଠା କ୍ଷୀରିର ମେନ୍ ଜିନିଷ ହେଲା ଏଇ ଗଇଁଠା ପିଠା। ଗଇଁଠା ପିଠାର ଜନ୍ତଣିଟା ପରଫେକ୍ଟ ବନିବା ଦରକାର। ଗଇଁଠା ପିଠା ପାଇଁ ଯେଉଁ ଜନ୍ତଣି ବନେଇବା ନା, ସେ ଏକଦମ ଶୁଖିଲା ହେଇକି ବନିବା ଦରକାର, ମାନେ ବହୁତ ବଢ଼ିଆ ଭାବରେ ସିଝିବା ଦରକାର। ଜନ୍ତଣି ଯଦି ଭଲରେ ସିଝି ନଥିବ, ଜନ୍ତଣି ଗୁଡ଼ାକ ହାତକୁ ଚିପଚିପା ଲାଗୁଥିବ। ଆଉ ଏଇ ସିଝି ନଥିବା ଜନ୍ତଣି ଆପଣ ଯଦି ପିଠା କରିକି କ୍ଷୀରରେ ପକାଇବେ ନା, ଆପଣଙ୍କର କ୍ଷୀରରେ ସବୁ ପିଠା ଖୋଲିଯିବ, ଯାହାକି ଖାଇବାକୁ ବିଲକୁଲ ବି ଭଲ ଲାଗିବନି। ଜନ୍ତଣି କିଛି ସମୟ ଜନ୍ତିଲା ପରେ ଦେଖନ୍ତୁ, କଡ଼େଇରୁ ଏକଦମ ଛାଡ଼ି ଆସୁଛି ଆଉ ଜନ୍ତଣିର କଲର୍ ଦେଖନ୍ତୁ ଚେଞ୍ଜ ହେଇଯାଇଛି। ଏବେ ଆମେ ହାତ ଟିକେ ଓଦା କରିକି ଜନ୍ତଣିରୁ ଟିକେ ନେଇକି ହାତରେ ତାକୁ ସେପ୍ ଦେବା। ତ ଏଇଠି ଦେଖିପାରୁଥିବେ, ଜନ୍ତଣି କେତେ ସୁନ୍ଦର ଭାବରେ ସେପ୍ ନେଉଛି। ତା ଛଡ଼ା ଜନ୍ତଣି ବିଲକୁଲ ବି ହାତରେ ଲାଗୁନି। ତାମାନେ ଏଠି ଆମର ଜନ୍ତଣି ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଆକୁ ଆମେ କଭର୍ କରିକି 5 ମିନିଟ୍ ପାଇଁ ଛାଡ଼ିଦେବା। ଗରମରେ ଜନ୍ତଣି ଆଉ ଟିକେ ସିଝିଯିବ। 5 ମିନିଟ୍ ପରେ ଏଇଠି ମୁଁ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ଏବେ ବି ଏଇଟା ଗରମ ଅଛି। ଆକୁ ଆମେ 3ରୁ 4 ମିନିଟ୍ ଖଣ୍ଡେ ଏମିତି ଛାଡ଼ିଦେବା। ତାପରେ ଆକୁ ଭଲ ଭାବରେ ଚକଡ଼ିବା। ଏବେ ଏଥିରେ ମୁଁ ଅଧା ଛୋଟ ଚାମଚ ଘିଅ ବା ଆପଣ ଚାହିଁଲେ ତେଲ ଦେଇପାରିବେ। ଘିଅ କିମ୍ବା ତେଲ ଦେଲେ ଏଇଟା ହାତରେ ଜମା ବି ଲାଗିବନି ଆଉ ବହୁତ ବଢ଼ିଆ ଭାବରେ ଚିକଣ ହେଇକି ଚକଡ଼ି ହେଇଯିବ। ଏଇଠି ଦେଖନ୍ତୁ, ଆକୁ ମୁଁ ଭଲ ଭାବରେ ଚିକଣ କରିକି ଚକଡ଼ି ସାରିଲିଣି। ଏବେ ଏଥିରୁ ଆମେ ଗଇଁଠା ପିଠା ବନେଇବା ଷ୍ଟାର୍ଟ କରିବା। ପିଠା ବନେଇବା ଆଗରୁ ଆପଣ ହାତରେ ଅଳ୍ପ ଟିକେ ଘିଅ ବା ତେଲ ଲଗାଇଦେବେ, ତାହେଲେ ଆପଣଙ୍କର ହାତରେ ଜମା ବି ଲାଗିବନି। ମୁଁ ଏଇଠି ପ୍ରଥମେ ଗୁଳା ବନେଇ ଦେଉଛି। ଗଇଁଠା ପିଠାକୁ ବେଶୀ ମୋଟା କିମ୍ବା ବେଶୀ ବଡ଼ ସାଇଜ୍ର ବନେଇବେନି, ନହେଲେ ଭିତର ପଟଟା ଭଲସେ ସିଝିବନି। ଏଇଠି ଦେଖନ୍ତୁ, ଗୋଟେ ଗୋଳା ହାତରେ ନେଇକି ଆପଣ ଭଲ ଭାବରେ ଚିକଣ କରିଦେବେ। ତାପରେ ତାକୁ ସିଲିଣ୍ଡର ସେପ୍ ବନେଇ ନେବେ। ଏଇଠି ଦେଖନ୍ତୁ, ମୁଁ ଯେମିତି ଆପଣଙ୍କୁ ବନେଇକି ଦେଖାଉଛି। ତାପରେ ଏମିତି ଗୋଟେ ଆଙ୍ଗୁଠି ମଝିରେ ରଖିକି ହାଲକା ପ୍ରେସ୍ କରିକି ଫ୍ଲାଟ୍ କରିଦେବେ। ଏଇଠି ଦେଖିପାରୁଥିବେ କେତେ ପତଲା ଅଛି। ଆଠୁ ବେଶୀ ପତଲା କରିବେନି କିମ୍ବା ବେଶୀ ମୋଟା ବି କରିବେନି। ଏଇ ସାଇଜ୍ର କଲେ ବହୁତ ବଢ଼ିଆ ଭାବରେ ଗଇଁଠା ପିଠା ସିଝିଥାଏ ଆଉ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ସେଇ ସେମ୍ ପ୍ରୋସେସ୍ରେ ହିଁ ସବୁଯାକ ବନେଇକି ଆଗ ଗୋଟେ ପ୍ଲେଟ୍ରେ ରଖିଦେବେ। ତାପରେ ଆମେ ଆକୁ ସିଝେଇବା। ମୁଁ ଏଇଠି ଆପଣଙ୍କୁ ଦୁଇ ପ୍ରକାର ଗଇଁଠା ପିଠା କରିକି ଦେଖେଇବି। ଆପଣଙ୍କୁ ଯେଉଁଟା ପସନ୍ଦ ଆପଣ ବନେଇ ପାରିବେ।
ତ ଗୋଲ ସେପ୍ଟା ସବୁଠୁ ସହଜ ଯେଉଁଟାକି ବନଉଛି, ନାହିଁ ତ ଆପଣ ଏଇଭଳିଆ ଓଭାଲ ସେପ୍ରେ ବନେଇ ପାରିବେ, ଯେଉଁଟାକି ଗଇଁଠା ପିଠାର ଅରିଜିନାଲ୍ ସେପ୍। ଆପଣଙ୍କୁ ଯେଉଁଟା ପସନ୍ଦ ଏଥିରୁ ଆପଣମାନେ ବନେଇ ପାରିବେ। ଏତିକି ଧ୍ୟାନ ରଖିବେ, ଯେଉଁ ଗଇଁଠା ପିଠାଟା ବନେଇବେ ଛୋଟ ଛୋଟ କରିକି ବନେଇବେ, ସେ ଯେଉଁ ସେପ୍ରେ ବି ବନାନ୍ତୁ। ଅଧିକ ବଡ଼ ସେପ୍ରେ ଗଇଁଠା ପିଠା ବନେଇଲେ ଗଇଁଠା ପିଠା ଖାଇବାକୁ ଭଲ ଲାଗେନି, ତା ଛଡ଼ା ଗଇଁଠା ପିଠା ଭିତରକୁ ରସ ଯାଇପାରେନି। ତ ଦୁଇ ପ୍ରକାର ସେପ୍ରେ ମୁଁ ଏଠି ଗଇଁଠା ପିଠା ସବୁକୁ ବନେଇ ନେଇଛି। ଦେଖିପାରୁଥିବେ, ଗଇଁଠା ପିଠା ପରସ୍ପର ସହିତ ବିଲକୁଲ ବି ଲାଗୁନି ଆଉ କେତେ ଗୋଟା ଗୋଟା ବନେଇଛି। ଏମିତି ଗଇଁଠା ପିଠା ବନେଇବା ଦରକାର। ଏପଟେ ଦେଖନ୍ତୁ, କଡ଼େଇ ଗରମ କରିକି କଡ଼େଇରେ ମୁଁ ଦେଉଛି ଗୋଟେ ଛୋଟ ଚାମଚ ଘିଅ। ଆଉ ଘିଅ ଗରମ ହେଇଗଲା ପରେ ସେଥିରେ 8ରୁ 10ଟା ଗୋଟା କାଜୁକୁ ଫାଳ କରିକି ଆଉ ଗୋଟେ ଚାମଚ କିସମିସକୁ ନେଇଛି। ତ କାଜୁ ଆଉ କିସମିସକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ କିଛି ସେକେଣ୍ଡ ପାଇଁ ଭାଜି ନେବା। ଏଠି ଡ୍ରାଏ ଫ୍ରୁଟ୍ସ ପୁରା ଅପସନାଲ୍ ଅଛି, ଆପଣ ଚାହିଁଲେ ଦେଇପାରିବେ, ନ ଦେଇପାରିବେ, ଦେଲେ ଟେଷ୍ଟି ଲାଗିବ। ତ ଏଇଠି ଦେଖନ୍ତୁ, ଇଏ ଭାଜି ହେଇଗଲା। ତାକୁ ଏବେ ଆମେ ବାହାର କରିକି ଗୋଟେ ଜାଗାରେ ରଖିକି ସାଇଡ଼ରେ ରଖିବା। ତ କାଜୁ କିସମିସ ଭାଜି ହେଇଗଲା ପରେ ସେ କଡ଼େଇରେ ଆମର ଟିକେ ଘିଅ ଅଛି, ସେ ଘିଅରେ ଆମେ ଦେଇଦେବା ସେଇ ମେଜରିଂ କପ୍ରେ ମାପିକି 3 କପ୍ ପାଣି। ଗୋଟେ କପ୍ ଚାଉଳ ଚୁନାର ଗଇଁଠା ପିଠା ପାଇଁ ମୁଁ ଏଠି 3 କପ୍ ପାଣିରେ ବ୍ୟବହାର କରୁଛି। ଗଇଁଠା ପିଠାର କ୍ଷୀରିକୁ ପାଣି ଆଉ କ୍ଷୀରରେ ବନାଉଛି, ଆପଣ ଚାହିଁଲେ ଖାଲି କ୍ଷୀରରେ ବି ବନେଇ ପାରିବେ। ଗଇଁଠା କ୍ଷୀରିରେ ବଢ଼ିଆ ବାସ୍ନା ଆଣିବା ପାଇଁ 2ଟା ତେଜପତ୍ର ଦେଉଛି। ତା ଛଡ଼ା 4ଟା ଗୁଜୁରାତିକୁ ଖଣ୍ଡ କରିକି ନେଇଛି, ତାକୁ ବି ଦେଇଦେଉଛି। ଏବେ ୟାକୁ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିବା ଷ୍ଟାର୍ଟ ହେଇଗଲା ପରେ ଆମେ ଏଥିରେ ପିଠା ଗୁଡ଼ିକୁ ଦେଇଦେବା। ଏଇଠି ଦେଖନ୍ତୁ, ପାଣି ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏବେ ଏଇଥିରେ ମୁଁ ଗଇଁଠା ପିଠା ଗୁଡ଼ିକୁ ଦେଇଦେଉଛି। ପିଠା ଦେଇସାରିଲା ପରେ ଥରେ ଦୁଇଥର ଆକୁ ଭଲ ଭାବରେ ତଳ ଉପର କରିକି ଗୋଳେଇ ନେବେ। ତାପରେ କଭର କରିକି ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପାଇଁ ସିଝିବାକୁ ଛାଡ଼ିଦେବେ। ଏଇଠି 5 ମିନିଟ୍ ହେଇଯାଇଛି, ପିଠା ଗୁଡ଼ିକ ଭଲ ଭାବରେ ସିଝି ଯାଇଛି। ଏଇଠି ଦେଖିପାରୁଥିବେ, ପାଣିର କଲର୍ ଦେଖିପାରୁଥିବେ, ପୁରା ଧଳା କଲର୍ ହେଇଯାଇଛି। ଏଇ ପାଣି ଯୋଗୁଁ ହିଁ କ୍ଷୀରିର କନସିଷ୍ଟାନ୍ସି ଟିକେ ବହଳିଆ ହେବ। ତ ସେଇ ପାଣିରେ ହିଁ ଏଠି ମୁଁ 1.5 କପ୍ କ୍ଷୀର ଦେଉଛି। ପାଖାପାଖି ଏଠି ମୁଁ 300 ଲିଟର କ୍ଷୀର ଦେଉଛି। ଏଠି ମୁଁ କଞ୍ଚା କ୍ଷୀର ନେଇଛି, ଆପଣ ଚାହିଁଲେ ସିଝା କ୍ଷୀର ବି ନେଇପାରିବେ। କ୍ଷୀର ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା ଆଉ ଦେଇଦେବା ଏଠି ଗୋଟେ କପ୍ କୋରା ନଡ଼ିଆ। କୋରା ନଡ଼ିଆକୁ ଏକଦମ ଗୁଣ୍ଡ କରିକି ନେବେ, ଯାହାଦ୍ୱାରା କି ଗଇଁଠା ପିଠାର ଟେକ୍ସଚରଟା ବହୁତ ବଢ଼ିଆ ଆସିବ। ଆଉ ଗଇଁଠା ପିଠାରେ ବଢ଼ିଆ କଲର୍ ଆଉ ଫ୍ଲେଭର ଆଣିବା ପାଇଁ ଏଠି ମୁଁ ବ୍ୟବହାର କରିଛି କେଶର ବା ସାଫ୍ରନ୍। ଏଇଠି ମୁଁ କେଶର 2ରୁ 3 ପିଞ୍ଚ ପକାଉଛି। ଏଇଟା ପୁରା ଅପସନାଲ୍ ଅଛି, ଆପଣ ଚାହିଁଲେ ଦେଇପାରିବେ, ନ ଦେଇପାରିବେ। ଗଇଁଠା ପିଠାକୁ କ୍ଷୀରରେ ପକାଇ ସାରିଲା ପରେ ଦେଖନ୍ତୁ, କ୍ଷୀରରେ ଗୋଟେ ଫୁଟା ଆସିଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି କ୍ଷୀର ସହିତ ଗଇଁଠା ପିଠାକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ସିଝେଇବା। ଗଇଁଠା ପିଠା ସିଝିବା ପାଇଁ ବେଶୀ ସମୟ ଲାଗିନଥାଏ। ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍ ଫୁଟିଲା ପରେ ଦେଖିପାରୁଥିବେ, ଗଇଁଠା ପିଠାର ସାଇଜ୍ ବଡ଼ ହେବା ସହିତ କ୍ଷୀରର ଉପରେ ଗଇଁଠା ପିଠା ଗୁଡ଼ିକ ଭାସିବାରେ ଲାଗୁଛି। ଏମିତି ହେଲେ ଜାଣିବେ ଗଇଁଠା ପିଠା ସିଝି ଆସିଲାଣି। ପିଠା ଏଇଭଳି ଭାବରେ ଟିକେ ସିଝି ଆସିଲେ 4 ଚାମଚ ଏଠି ଚିନି ଦେଇଦେଉଛି। ଆପଣ ଚାହିଁଲେ ଚିନି କମ୍ ଅଧିକା କରିକି ଏଠି ଦେଇପାରିବେ। ଟେକ୍ସଚରକୁ ବାଲାନ୍ସ କରିବା ପାଇଁ ଆମେ ଦେବା 2 ପିଞ୍ଚ ଏଠି ଲୁଣ। ତ ଏ ସବୁକୁ ଦେଇକି ଟିକେ ଗୋଳେଇ ନେବା ଆଉ ଟିକେ ଫୁଟିବା ପାଇଁ ଛାଡ଼ିବା। ଆଉ ଏପଟେ ନେବା ଗୋଟେ ବାଉଲଟେ, ଆଉ ସେଥିରେ ଆମେ ଦେବା ଗୋଟେ ବଡ଼ ଚାମଚ ଚାଉଳ ଚୁନା। ଗଇଁଠା କ୍ଷୀରିକୁ ଯଦି ଆପଣ ଅଧିକ ମୋଟାଳିଆ ବନାଇବା ପାଇଁ ଚାହୁଁଥିବେ, ଗୋଟେ ଚାମଚ ଜାଗାରେ ଆପଣମାନେ 2 ଚାମଚ ଚାଉଳ ଚୁନା ନେଇପାରିବେ। ତ ମୋତେ ବେଶୀ ମୋଟାଳିଆ ଭଲ ନୁହଁ, ମିଡ଼ିୟମ୍ ରଖିବି କନସିଷ୍ଟାନ୍ସି, ସେଥିପାଇଁ ଗୋଟେ ଚାମଚ ନେଇଛି ଚାଉଳ ଚୁନା। ଆଉ ସେଥିରେ 5ରୁ 6 ଚାମଚ ପାଣିକୁ ଦେଇକି ତାକୁ ଗୋଳେଇ ନେଉଛି। ଚାଉଳ ଚୁନାର ଯେଉଁ ଘୋଳଟା ବନେଇଲେ, ତାକୁ ଆଣିକି ଆମର ଗଇଁଠା କ୍ଷୀରିରେ ଦେଇଦେବା ଆଉ ସାଙ୍ଗେ ସାଙ୍ଗେ ଆକୁ ମିକ୍ସ କରିନେବା। ଚାଉଳ ଚୁନାରେ ଏଇ ଘୋଳକୁ ଦେଇକି ଟିକେ ଗୋଳେଇ ନେଲେ ଗଇଁଠା କ୍ଷୀରି ଟିକେ ଗାଢ଼ା ହେଇଯିବା ସହିତ ଗଇଁଠା କ୍ଷୀର ଟେକ୍ସଚରଟା ଏକଦମ କ୍ରିମି ବାଲା ଟେକ୍ସଚର ହେଇଯିବ, ଖାଇବାକୁ ବହୁତ ବଢ଼ିଆ ଲାଗିବ। ଏବେ ଆମେ ଏଥିରେ ଭାଜି ରଖିଥିବା କାଜୁ ଆଉ ଖିସମିସକୁ ଦେଇଦେବା। ତା ସହିତ କାଟି ରଖିଥିବା ଆଲମଣ୍ଡ କିଛି ଦେଇଦେବା। ଆଉ ତା ସହିତ ଲାଷ୍ଟରେ ଦେଖନ୍ତୁ, ଅଧା ଛୋଟ ଚାମଚରୁ ଟିକେ କମ୍ ଦେଇଛି ଏଠି ଗୋଲମରିଚ ଗୁଣ୍ଡ। ଏଇଟା ପୁରା ଅପସନାଲ୍ ଅଛି, ଯଦି ଆପଣଙ୍କୁ ପସନ୍ଦ ନାହିଁ ଆପଣ ସ୍କିପ୍ କରିବେ। ତାପରେ ଆକୁ ଭଲ ଭାବରେ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ଯେହେତୁ ଚାଉଳ ଚୁନାର ଘୋଳଟା ଆମେ ପଛରେ ଦେଇଛେ, ସେ ଟିକେ ଶୁଖିବା ଆଉ ଗାଢ଼ା ହେବ। ତ ଏସବୁ ଶୁଖିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଗଇଁଠା କ୍ଷୀରି କେତେ କଅଁଳିଆ ହେଇଛି ଆଉ କେତେ ବଢ଼ିଆ ଭାବରେ ସିଝି ଯାଇଛି। ଯଦି ଯନ୍ତଣୀ ଆପଣମାନେ ପରଫେକ୍ଟ ବନେଇଥିବେ, ଗଇଁଠା ପିଠା ଗୁଡ଼ାକ ଗୋଟା ଗୋଟା ହେଇକି ରହିବ, ବଢ଼ିଆ ଭାବରେ ସିଝିବ, ତା ସହିତ ଗଇଁଠା ପିଠା କ୍ଷୀରିରେ ଖୋଲିବନି। ଟୋଟାଲ୍ ଗଇଁଠା କ୍ଷୀରି ବନେଇବା ପାଇଁ ମୋତେ 15ରୁ 16 ମିନିଟ୍ ଟାଇମ୍ ଲାଗିଛି। ଏଇଠି ଆପଣଙ୍କୁ ଗଇଁଠା କ୍ଷୀରିର କନସିଷ୍ଟାନ୍ସି ପତଳା ଲାଗୁଥିବ, ବିଲକୁଲ ବି ନୁହଁ। ଇଏ ଯେତେବେଳେ ଥଣ୍ଡା ହେଇଯିବ ନା, ଏକଦମ ଗାଢ଼ା ହେଇଯିବ। ଏଇଠି ଯେଉଁ ଆପଣମାନେ କନସିଷ୍ଟାନ୍ସି ଦେଖୁଛନ୍ତି ନା, ଏଇଟା ଏକଦମ ପରଫେକ୍ଟ ଅଛି। ଏଇଠି ଆମର କ୍ଷୀର ଗଇଁଠା ପୁରାପୁରି ରେଡ଼ି। ଗଇଁଠା ପିଠା ସିଝିକି ଗୋଟା ଗୋଟା ହେଇକି ଅଛି ଆଉ ଆମର କ୍ଷୀରିଟା ଏକଦମ କ୍ରିମି ବନିଛି, ଖାଇବାକୁ ବହୁତ ସୁଆଦିଆ ଲାଗିବ। ଏଇ ପ୍ରୋସେସ୍ରେ ଗଇଁଠା କ୍ଷୀରି ଆପଣ ବନାନ୍ତୁ, କେମିତି ଲାଗିଲା ମୋ ସହିତ ଆପଣଙ୍କ ଏକ୍ସପିରିଏନ୍ସ ନିହାତି ସେୟାର କରିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍ ଅଲ୍ ଅପସନ୍ରେ କ୍ଲିକ୍ କରିବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ମୋ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ ଏକ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ଲଭ୍ you all, Jay Jagannath.